ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜୁହାର, କୋଶଲ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆଜ ହେଉଛି ଶ୍ରାବଣ ପୂର୍ଣ୍ଣିମା, ତାର ସାଙ୍ଗେ ସାଙ୍ଗେ ରାକ୍ଷୀ ପୂର୍ଣ୍ଣିମା। 1862 ମସିହା ଆଜିର ଦିନେ ସ୍ୱଭାବ କବି ଗଙ୍ଗାଧର ମେହେର ବରପାଲି ଠାନେ ଜନ୍ମ ହେଇଥିଲେ। ସେ ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ଅହଲ୍ୟା ସ୍ତବ ଭଳିଆ ମହାକାବ୍ୟ ଗୁଡ଼ାକ ଲେଖିକରି ସାହିତ୍ୟ ଭଣ୍ଡାରକେ ବିମଣ୍ଡିତ କରିଥିଲେ। କବି ଏ ସାହିତ୍ୟ କୃତି ଲାଗି ସାହିତ୍ୟ ଜଗତନ ଗୋଟେ ପହଚାନ ବନେଇ ପାରିଥିଲେ। ଖାଲି ସାହିତ୍ୟ ସୃଷ୍ଟିନ ତାଙ୍କର ଅବଦାନ ଥିଲା ଇଟା ନୁହେଁ, ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ବି ତାଙ୍କର ଗୋଦୁଟି ଅବଦାନ ରହିଥିଲା। ଗଙ୍ଗାଧର ମେହେର ଆମ ରାଜ୍ୟର ଗୋଟେ ଗର୍ବ ଆଉ ଗୌରବାନ। ଆଜ ତାଙ୍କର 158ତମ ଜୟନ୍ତୀ ଉଧେ କୋଶଲ ନ୍ୟୁଜ୍ ତରଫରୁ ଭକ୍ତି ଭରା ଶ୍ରଦ୍ଧାଞ୍ଜଳି ଆଏ। ଜୁହାର।
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଯିଏ ସମଗ୍ର ବିଶ୍ୱକୁ ନିଜର ମଧୁମୟ ଦୃଷ୍ଟିରେ ଦେଖିଥିଲେ, ସେ ଆଉ ଅନ୍ୟ କିଏ ନୁହେଁ, ସେ ହେଉଛନ୍ ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର। ଆଜି ତାଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ କୋଶଲ ନ୍ୟୁଜ୍ର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ।